ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ବାପା ଆଣିଲେ ଯୋଜନାବଦ୍ଧ ହତ୍ୟା ଅଭିଯୋଗ। ମୃତ୍ୟୁ ପାଇଁ ବୋହୂ, ଡିଏଫ୍ଓ ଆଉ ରୋଷେଇଆଙ୍କୁ ଦାୟୀ କରି ଥାନାରେ ଏତଲା ଦେଲେ ସୌମ୍ୟଙ୍କ ବାପା। ଏତଲାରେ ଲେଖା ଅଛି, ବିବାହର ଏକ ମାସ ପରେ ପୁଅ ବୋହୂକୁ ନେଇ ପାରଳାଖେମୁଣ୍ଡି ଆସିଥିଲା। କିଛିଦିନ ପରେ ପୁଅ ସୌମ୍ୟ ଘରକୁ ଫୋନ୍ କରି ତାଙ୍କ ଦାମ୍ପତ୍ୟ ଜୀବନରେ ହେଉଥିବା ଝଗଡ଼ା ବିଷୟରେ ଜଣାଇଥିଲା। ଡିଏଫ୍ଓଙ୍କ ସହିତ ବୋହୂର ଅନୈତିକ ସମ୍ପର୍କ ବାବଦରେ ପଚାରିବାରୁ ପୁଅ ସେ ବିଷୟରେ ଜଣାଇଥିଲା ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାପା ଓ ଏସବୁ କାର୍ଯ୍ୟରେ ରୋଷେୟା ସହଯୋଗ କରୁଥିବା ମଧ୍ୟ ଏତଲାରେ ଲେଖା ଅଛି। ଜାଣିଶୁଣି ଅଫିସ କାର୍ଯ୍ୟ ଆଳରେ ଡିଏଫ୍ଓ ତାଙ୍କୁ ରାତି ଡ୍ୟୁଟି ଦେଉଥିଲେ ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ବୋହୂ ତାଙ୍କ ପୁଅକୁ ବିଭିନ୍ନ ବିଷୟରେ ଆଘାତ ଦେଉଥିଲା। ମାସେ ପୂର୍ବରୁ ତାଙ୍କ ପୁଅ ଜୀବନ ପ୍ରତି ବିପଦ ଅଛି ବୋଲି ଫୋନ୍ ମାଧ୍ୟମରେ ପରିବାରକୁ ଜଣାଇଥିବା କଥା ମଧ୍ୟ ବାପା ଏତଲାରେ ଦର୍ଶାଇଛନ୍ତି। ସୌମ୍ୟଙ୍କ ମୃତ୍ୟୁ ପାଇଁ ବୋହୂ, ଡିଏଫ୍ଓ ଏବଂ ରୋଷେଇଆଙ୍କୁ ଦାୟୀ କରିଛନ୍ତି ତାଙ୍କ ବାପା। ଏପରିକି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ତେବେ ବାପାଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏସିଏଫ୍ଓଙ୍କ ଘରେ କାମ କରୁଥିବା ରୋଷେଇଆ ମଧ୍ୟ ଘଟଣା ଦିନ କ'ଣ ହୋଇଥିଲା କହିଛନ୍ତି। ତେବେ ତାଙ୍କ ବିରୋଧରେ ସୌମ୍ୟଙ୍କ ବାପା ଆଣିଥିବା ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି।
ପ୍ରଥମ କଥା ହେଲା, ମୋର ଯୁବ ସହକର୍ମୀ ତଥା ମୋର ସାନ ଭାଇ ଭଳିଆ ସୌମ୍ୟର ମୃତ୍ୟୁରେ ମୁଁ ଗଭୀର ଭାବରେ ମର୍ମାହତ ଏବଂ ତାଠୁ ବେଶୀ ଦୁଃଖ ଦେଇଛି ଯାହା ଆପଣମାନେ କହିଲେ ଯେ ସେ ମୋ ନାଁରେ କିଛି ଗୋଟେ ଅଭିଯୋଗ ଆସିଛି ବୋଲିକି। ଯଦି ଅଭିଯୋଗରେ କୌଣସି ସତ୍ୟତା ଥାଏ, ତାହେଲେ ପୁଲିସ ତାର ତଦନ୍ତ କରିବେ ଏବଂ ଯିଏ ଦୋଷୀ ଅଛି ସେ ଦଣ୍ଡ ପାଇବ।
ଆଚ୍ଛା, ମୁଖ୍ୟତଃ ଗୋଟେ ଆପଣଙ୍କ ବିରୁଦ୍ଧରେ ଗୋଟେ ଏଲିଗେସନ ଆସେ, ଆପଣଙ୍କୁ ବିଭିନ୍ନ ତାଙ୍କୁ ଆପଣ ବିଭିନ୍ନ ସମୟରେ ଟର୍ଚର କରୁଥିଲେ ବା ମେଣ୍ଟାଲି ଟର୍ଚର କରୁଥିଲେ, ଡ୍ୟୁଟି ମଧ୍ୟ ବନ୍ଦ କରୁଥିଲେ ଏବଂ ରାତ୍ରକାଳୀନ ମଧ୍ୟ ତାଙ୍କୁ ଇଏ ଡ୍ୟୁଟିରେ ଲଗାଉଥିଲେ, ଯାହାଫଳରେ କି ଆପଣ ତାଙ୍କର ସ୍ତ୍ରୀଙ୍କ ସହିତ ଗୋଟେ ଇଲିସିଟ୍ ରିଲେସନ ରଖିପାରୁଥିଲେ ବୋଲି।
ଦେଖନ୍ତୁ, ସୌମ୍ୟ ବାବୁ ଏଠାରେ ଫରେଷ୍ଟ ପ୍ରୋଟେକ୍ସନ ଏସିଏଫ୍ ହିସାବରେ କାମ କରୁଥିଲେ। ଜଙ୍ଗଲର ସୁରକ୍ଷା ପାଇଁ ବିଭିନ୍ନ ବନ ବିଭାଗର ଅଧିକାରୀମାନେ ଦିନ ରାତି ପେଟ୍ରୋଲିଂ କରନ୍ତି। ତ ସେ ଯେହେତୁ ଫରେଷ୍ଟ ପ୍ରୋଟେକ୍ସନ ଏସିଏଫ୍ ଥିଲେ, ସେ ନିଶ୍ଚିତ ରୂପେ ପେଟ୍ରୋଲିଂରେ ଯାଉଥିଲେ ଏବଂ ସେ କ'ଣ ଡ୍ୟୁଟି କରିଥିଲେ, ଆମେ କ'ଣ ଡ୍ୟୁଟି କରୁଛୁ, ଆମେ ପେଟ୍ରୋଲିଂରେ ଯାଇଛୁ, ସେସବୁ ବିଷୟ ଆମର ଗାଡ଼ିର ଯେଉଁ ଲଗବୁକ୍ ଅଛି ସେଥିରେ ଲିପିବଦ୍ଧ ହେଇକି ରହିଛି। ଏବଂ ଏଇ ଯେଉଁ ଅଭିଯୋଗ ଯିଏ ବି କରିଛନ୍ତି, ମୁଁ ତ ଜାଣିନାହିଁ କିଏ କରିଛନ୍ତି, ଯିଏ ବି କରିଛନ୍ତି ସମ୍ପୂର୍ଣ୍ଣ ରୂପେ ମାନସିକ ଭାରସାମ୍ୟ ହରାଇ ବସି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ ଏବଂ ତଦନ୍ତ ହେଲା ପରେ ଏହାର ସବୁ ସତ ବାହାରି ଆସିବ।
ଆପଣ ପୋଲିସର ତଦନ୍ତକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ?
ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଆଇନ ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି, ଆମର ଶାସନ ପ୍ରଣାଳୀ ଉପରେ ଦୃଢ଼ ବିଶ୍ୱାସ ରହିଛି। ଏହା ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ଏବଂ ଏଥିରେ ଯଦି କେହି କୌଣସି ଏଇଭଳିଆ ଅଭିଯୋଗ ଆଣୁଛନ୍ତି, ତାହେଲେ ସେ ନିଶ୍ଚିତ ରୂପେ ନିଜର ମାନସିକ ଭାରସାମ୍ୟ ହରାଇଛନ୍ତି ବୋଲି ମୁଁ କହିବି।
ଘଟଣା ଦିନ ଆପଣ କୋଉଠି ଥିଲେ ଆଉ ସେଇ ସମୟରେ ତାଙ୍କର ସ୍ତ୍ରୀ ଆପଣଙ୍କୁ କଲ୍ କରିଥିଲେ ନା କେମିତି ଖବର ପାଇଥିଲେ?
ଦେଖନ୍ତୁ, ମୁଁ ସୌମ୍ୟ ବାବୁଙ୍କର ପତ୍ନୀଙ୍କ ସହିତ କେବେ ମଧ୍ୟ ଫୋନରେ କଥା ହେଇନାହିଁ, କେବେ ମଧ୍ୟ ଫୋନରେ କଥା ହେଇନାହିଁ। ଘଟଣା ଦିନ ମୁଁ ମୋର ବନ୍ଧୁଙ୍କ ସହିତ ମୋର ଘର ଭିତରେ ଥିଲି, ମୋର ରେସିଡେନ୍ସରେ ଥିଲି। ଯେତେବେଳେ ମୋତେ ହଠାତ୍ ଖବର ମିଳିଲା ସୌମ୍ୟ ବାବୁଙ୍କର ପୋଡ଼ି ଯାଇଛନ୍ତି, ନିଆଁ ଲାଗି ଯାଇଛନ୍ତି ବୋଲି, ମୁଁ ତୁରନ୍ତ ଯେଉଁ ଅବସ୍ଥାରେ ଥିଲି ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲି ଏବଂ ସେଠାରୁ ତାଙ୍କୁ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରିଥିଲି।
ଆପଣ ତାଙ୍କ ଘରକୁ ପ୍ରାୟ ଯାଆନ୍ତି, ଖାଆନ୍ତି, ଏମିତି ଯୋଉ ଗୋଟେ ତାଙ୍କ ବାପା କହୁଛନ୍ତି ସେଟା?
ସମ୍ପୂର୍ଣ୍ଣ ରୂପେ ମିଛ କଥା। ମୁଁ ସୌମ୍ୟ ବାବୁଙ୍କର କେବେ ମଧ୍ୟ ତାଙ୍କ ଘରକୁ ଯାଇନାହିଁ କିମ୍ବା ଖାଇନାହିଁ।
ସେ ରୋଷେଇଆ ବିଷୟ ଆଣୁଛନ୍ତି ସାର୍, ଯିଏକି ଆପଣଙ୍କୁ ସହଯୋଗ କରୁଥିଲା ଆପଣଙ୍କର ଏଇ ଯୋଉ କାମରେ ବୋଲି।
ତାଙ୍କର ଘରେ କିଏ କ'ଣ ରୋଷେଇ କରୁଛି, କିଏ ସହଯୋଗ କରୁଛି, ସେ ବିଷୟରେ ବି ମଧ୍ୟ କୌଣସି ମୋ ପାଖରେ ତଥ୍ୟ ନାହିଁ। ମୁଁ ଜାଣେ ନା କିଏ ରୋଷେଇ କରୁଥିଲା ନ କରୁଥିଲା।
ମୁଁ ଆଜ୍ଞା ଏଇଠୁ 7ଟା 7:10 ଭିତରେ ରୋଷେଇ କରିବାକୁ ଗଲି। ତ 8ଟା 8:10, 8:10ରେ ରୋଷେଇ କରିକି ମୁଁ ସେଇଠୁ 8:10 ଭିତରେ ପଳେଇ ଆସିଲି। ମୁଁ ଆଉ ଗୋଟେ ଏସ୍ ସାର୍ଙ୍କ ରୁମ୍କୁ ପଳେଇ ଆସିଲି। ତ ଆଉ ଗୋଟେ ଏସ୍ ସାର୍ଙ୍କ ରୁମ୍କୁ ପଳେଇ ଆସିଲି 9:30, 9ଟା, 9:25 ଭିତରେ। କିନ୍ତୁ ଅଟା ମାନେ ଶବ୍ଦ ହେଲା, ପାଟି ଶବ୍ଦ ହେଲା। ଏବାରୁ ମୁଁ ସେ ଏସ୍ ସାର୍ଙ୍କ ରୁମ୍ରୁ ଆଉ ଗୋଟେ ଏସ୍ ସାର୍ଙ୍କ ରୁମ୍ରୁ ବାହାରକୁ ବାହାରିଲି। ବାହାରକୁ ବାହାରିଲା ଭିତରେ ପୁରା ମାନେ ସେ ବାହାରକୁ ବାହାରିଲା ଭିତରେ ପୁରା ଅଟା ଶୁଭୁଛି, ଅଟା ଶୁଭୁଛି। ଯାଇ ମାନେ ଆଉ ଗୋଟେ ରୁମ୍ ଯାଇ ଦେଖିଲା ବେଳକୁ ସେଠି ପୁରା ଚିତ୍କାର ଶବ୍ଦ କରୁଛନ୍ତି ମ୍ୟାଡ଼ାମ୍, ଚିତ୍କାର ଶବ୍ଦ କରୁଛନ୍ତି। ପୁରା ଦେଖିଛି ସାର୍ ପଡ଼ିଯାଇକି ପଡ଼ୁଛନ୍ତି। ମୋର ମୁଣ୍ଡ ଆଉ କିଛି କାମ କଲା ନାହିଁ। ତ ମ୍ୟାଡ଼ାମ୍ ବି ବହୁତ ଚିତ୍କାର ଶବ୍ଦ କରୁଛନ୍ତି, ବଞ୍ଚାଅ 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 ଏମିତି ଶବ୍ଦ ହେଉଛନ୍ତି। ମୋର ମୁଣ୍ଡ କିଛି କାମ କଲା ନା। ମୁଁ ସେ ରୁମ୍ ପୁରା ହଠାତ୍ ହଠାତ୍ ଗଲି। ଗଲା ପରେ ପାଣି ପକେଇକି ସାର୍ଙ୍କର ଉପର ନିଆଁକୁ ଲିଭେଇ ଦେଲୁ ଆମେ। ଲିଭେଇ ଦେଲା ପରେ ମୁଁ ପୁଣି ଥରେ ରିଟର୍ଣ୍ଣ ହେଇଗଲି। ରିଟର୍ଣ୍ଣ ହେଲା ପରେ ସେ ସାର୍ଙ୍କୁ ଆଉ ଗୋଟେ ଏସ୍ ସାର୍ଙ୍କୁ ଯାଇ କଲ୍ କଲି, ମାନେ ଆସି ମିଶିଲି। ମିଶିଲା ପରେ ସାର୍ ପୁରା ପୋଡ଼ିଗଲେଣି, ଆପଣ 108କୁ ଜଲ୍ଦି କଲ୍ କରନ୍ତୁ ବୋଲି କହିଲେ। କହିଲା ପରେ ସେ ସାର୍ 108କୁ କଲ୍ କଲେ। କଲ୍ କଲା ପରେ 108 ଜଲ୍ଦି ନ ଆସିବାରୁ ସାର୍ ଯାଇକି ଡିଏଫ୍ ସାର୍ଙ୍କୁ କହିଲେ। ସାର୍ ଅଫିସ୍ ଗାଡ଼ିରେ, ଅଫିସ୍ ଗାଡ଼ି କାଢ଼ିଲେ। ଅଫିସ୍ ଗାଡ଼ିରେ ସାର୍ଙ୍କୁ ନେଲୁ, ସାର୍ଙ୍କୁ ନେଇ ଗଲୁ ମେଡ଼ିକାଲ।
ଡିଏଫ୍ ସାର୍ ଭିତରକୁ ଆସିଥିଲେ କି?
ନା।
ପରବର୍ତ୍ତୀ ସମୟରେ ଆସିଲେ ଡିଏଫ୍?
ହଁ, ନା, ଭିତରକୁ ଆସିନାହାନ୍ତି ସାର୍।
କ'ଣ କ'ଣ ପୋଡ଼ି ଯାଇଥିଲା ସେତେବେଳେ ସବୁ?
ପୋଡ଼ି ଯାଇଥିଲା ମାନେ ପଛପଟ ପୋଡ଼ି ଯାଇଥିଲା।
ଆଉ ଘରର ଆଉ କିଛି ଜିନିଷପତ୍ର କିଛି ପଡ଼ିନି?
ନା, ଘର ଜିନିଷପତ୍ର ପଡ଼ିନି, କହିପାରିନି ମୁଁ, କିନ୍ତୁ ସାର ପୋଡ଼ି ଯାଇଥିଲା।
କେଉଁ ରୁମ୍ରେ ଘଟଣାଟା ଘଟିଥିଲା?
ଫ୍ରଣ୍ଟ ରୁମ୍ରେ।
କମନ୍ ରୁମ୍ରେ?
କମନ୍ ରୁମ୍।
କହିବ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ଏଇଟା ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ସେମାନେ ଯାହା ବି କହୁଛନ୍ତି ସମ୍ପୂର୍ଣ୍ଣ ମିଛ ଏଇଟା।
ତମେ କାହା କାହା ଘରେ ରୋଷେଇ କରୁଥିଲ? କେବଳ ଏସିଏଫ୍ ଘରେ ନା ଆଉ ଡିଏଫ୍ ଘରେ ବି?
ଏସିଏଫ୍ ଘରେ ମୁଁ ରୋଷେଇ କରିଥିଲି।
ଆଉ କାହା ରୋଷେଇ କରିନ? ଡ୍ୟୁଟିଟା କେଉଁଠି?
ଏସିଏଫ୍ ସାର୍ଙ୍କ ରୁମ୍ରେ ମୋର ଡ୍ୟୁଟି, ରୋଷେଇ ଡ୍ୟୁଟି।